ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅନ୍ତରିଆ ଗାଁ ସ୍ଥିତ ସଦରଗୁରୁ ପୂର୍ଣ୍ଣାନନ୍ଦ ଆଶ୍ରମ ପରିସରରେ ଅଷ୍ଟପ୍ରହରୀ ସହ ପଞ୍ଚାୟତ ସ୍ତରୀୟ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ଭୁବନେଶ୍ୱର ଉପଜୋନ୍ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର, ଗାୟତ୍ରୀ ପରିବାର ହିଞ୍ଜିଳିକାଟୁର ସଂଯୋଜକ ଶ୍ରୀ ଅଶୋକ କୁମାର ମହାନ୍ତି, ପୂର୍ଣ୍ଣାନନ୍ଦ ଆଶ୍ରମର ଗୁରୁ ଶ୍ରୀ ରାଜେନ୍ଦ୍ରଜୀ ମହାରାଜ ପ୍ରମୁଖ ମଞ୍ଚାସୀନ ଥିଲେ। ଯଜ୍ଞ ମାଧ୍ୟମରେ ପରିବେଶ ସନ୍ତୁଳନ, ନୂତନ ପିଢ଼ିଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ଜାଗ୍ରତ, ମାନବିକ ମୂଲ୍ୟବୋଧର ବିକାଶ ସହ ବୃକ୍ଷରୋପଣ, ନାରୀ ଶକ୍ତି ଜାଗରଣ ପାଇଁ ଗାୟତ୍ରୀ ପରିବାର ଅହରହ କାର୍ଯ୍ୟ କରୁଛି ବୋଲି ଡକ୍ଟର ମିଶ୍ର ନିଜର ମନ୍ତବ୍ୟ ରଖିଥିଲେ। ସମାଜସେବା କ୍ଷେତ୍ରରେ ଅଗ୍ରଣୀ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବର ସଭାପତି ଶ୍ରୀ ଦ୍ୱିତୀକୃଷ୍ଣ ସାବତ, ସମ୍ପାଦକ ଶ୍ରୀ ବିନାୟକ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀ କାହ୍ନୁଚରଣ ପଣ୍ଡା ପ୍ରମୁଖଙ୍କୁ ପୂର୍ଣ୍ଣାନନ୍ଦ ଆଶ୍ରମର ଗୁରୁ ଶ୍ରୀ ରାଜେନ୍ଦ୍ର ମହାରାଜଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ପରିବାର ପରିଜନ ବାସୁଦେବ, ରାମଚନ୍ଦ୍ର, ଶିବରାମ, ସୀମାଞ୍ଚଳ, ବନମାଳୀ, ଭଗବାନ ଭାଇ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।